ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ପୁସ୍ତକର ନ୍ୟାୟର ସିଂହାସନର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ କରିନିଅ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ତୁମେମାନେ ଦେଖିବାକୁ ପାଇପାରିବ। ତେବେ ଆସ ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ଆସ କଥା ହେବା। 1 ନମ୍ବର, ତୁମର ପ୍ରିୟ ଖେଳ କ'ଣ? ତୁମେ ସେହି ଖେଳକୁ କିପରି ଖେଳ? ଲେଖିବ, ମୋର ପ୍ରିୟ ଖେଳ ହକି। ମୁଁ ସାଙ୍ଗମାନଙ୍କ ସହିତ ମଇଦାନରେ ହକି ଖେଳେ। ଏହି ଖେଳରେ ଦୁଇଟି ଦଳ ଥାଏ ଏବଂ ପ୍ରତ୍ୟେକ ଦଳର ଖେଳାଳିମାନେ ରହନ୍ତି। ଆମେ ହକି ଷ୍ଟିକ୍ ଦ୍ୱାରା ବଲ୍କୁ ମାରି ପ୍ରତିପକ୍ଷ ଦଳର ଗୋଲ୍ ପୋଷ୍ଟରେ ପକାଇବାକୁ ଚେଷ୍ଟା କରୁ। ଯେଉଁ ଦଳ ଅଧିକ ଗୋଲ୍ କରେ, ସେହି ଦଳ ଜିତେ। ଆମେ ନିୟମ ମାନି ଖେଳିଥାଉ ଏବଂ ଖେଳକୁ ବହୁତ ଆନନ୍ଦର ସହ ଉପଭୋଗ କରୁ। 2 ନମ୍ବର, ତୁମେ କେବେ କୌଣସି ସମସ୍ୟାର ସମାଧାନ କରିଛ କି? ତୁମର ଅନୁଭୂତି ବର୍ଣ୍ଣନା କର। ଲେଖିବ, ହଁ, ମୁଁ ଗୋଟେ ସମୟରେ ଗୋଟିଏ ସମସ୍ୟାର ସମାଧାନ କରିଥିଲି। ମୋର ଜଣେ ସାଙ୍ଗର ଗଣିତର ଏକ ପ୍ରଶ୍ନ ବୁଝିପାରୁନଥିଲେ। ସେ ବହୁତ ଚିନ୍ତିତ ଥିଲେ। ମୁଁ ତାଙ୍କୁ ଧୀରେ ଧୀରେ ବୁଝାଇଲି ଏବଂ ସହଜ ଉଦାହରଣ ଦେଇ ପ୍ରଶ୍ନଟି ସମାଧାନ କରିଦେଲି। ସେ ବୁଝିଗଲା ପରେ ଖୁସି ହେଲେ। ଏହା ମୋତେ ବହୁତ ସନ୍ତୋଷ ଓ ଖୁସି ଲାଗିଲା। ମୁଁ ଅନୁଭବ କରିଲି ଯେ ଅନ୍ୟକୁ ସାହାଯ୍ୟ କରିବା ବହୁତ ଭଲ କାମ। 3 ନମ୍ବର, ଯଦି ତୁମକୁ କେବେ ରାଜା କରିଦିଆଯିବ, ତୁମେ କ'ଣ ସବୁ କରିବ? ଲେଖିବ, ଯଦି ମୋତେ ରାଜା କରାଯାଏ, ତେବେ ମୁଁ ପ୍ରଥମେ ମୋର ପ୍ରଜାମାନଙ୍କର ଭଲ ପାଇଁ କାମ କରିବି। ମୁଁ ସମସ୍ତଙ୍କୁ ସମାନ ଅଧିକାର ଦେବି ଏବଂ ନ୍ୟାୟ ସ୍ଥାପନ କରିବି। ଗରିବ ଓ ଦୁର୍ବଳ ଲୋକମାନଙ୍କୁ ସହାୟତା କରିବି। ମୁଁ ଦେଶରେ ଶାନ୍ତି ଶୃଙ୍ଖଳା ରଖିବି ଏବଂ ଦୁର୍ନୀତିକୁ ଦୂର କରିବାକୁ ଚେଷ୍ଟା କରିବି। ମୋର ଲକ୍ଷ୍ୟ ହେବ ଏକ ସୁଖୀ ଓ ସମୃଦ୍ଧ ରାଜ୍ୟ ଗଠନ କରିବା। 4 ନମ୍ବର, ପିଲାଟିର କେଉଁ ସବୁ ଗୁଣ ରହିଥିଲା, ଯେଉଁ କାରଣ ପାଇଁ ସେ ସିଂହାସନରେ ବସି ପାରୁଥିଲା? ଦେଖିବ, ପିଲାଟି ଅତ୍ୟନ୍ତ ସତ୍ୟବାଦୀ, ନ୍ୟାୟପ୍ରିୟ ଓ ସଚ୍ଚରିତ୍ର ଥିଲା। ସେ କେବେ ମିଥ୍ୟା କହୁନଥିଲା ଏବଂ ସବୁବେଳେ ଠିକ୍ କଥାକୁ ସମର୍ଥନ କରୁଥିଲା। ଅନ୍ୟାୟ କାମ ସେ ସହିପାରୁନଥିଲା। ନିମ୍ନ ପ୍ରଦତ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖ। 1 ନମ୍ବର, ପିଲାମାନେ ମଞ୍ଚ ସିଂହାସନରେ ବସିପାରୁଥିଲେ, ହେଲେ ରାଜା ସେଥିରେ ବସି ନପାରିବାର କାରଣ କ'ଣ? ଲେଖିବ ଉତ୍ତର, ପିଲାମାନେ ମଞ୍ଚରେ ସିଂହାସନରେ ବସିପାରୁଥିଲେ, କାରଣ ସେମାନେ ନିର୍ଦ୍ଦୋଷ, ସରଳ ଓ ସତ୍ୟବାଦୀ ଥିଲେ। ସେମାନଙ୍କ ମନରେ କୌଣସି ଲୋଭ ବା ଅନ୍ୟାୟ ଭାବ ନଥିଲା। କିନ୍ତୁ ରାଜା ସେଥିରେ ବସିପାରୁନଥିଲେ, କାରଣ ସେ କେତେକ ସମୟରେ ଅନ୍ୟାୟ କାମ କରିଥିଲେ ଓ ତାଙ୍କ ମନ ପୂରାପୂରି ଶୁଦ୍ଧ ନଥିଲା। ଏହି ସିଂହାସନ ନ୍ୟାୟପ୍ରିୟ ଓ ପବିତ୍ର ମନ ଥିବା ଲୋକଙ୍କ ପାଇଁ ଥିଲା। 2 ନମ୍ବର, ପ୍ରାୟଶ୍ଚିତ କରିବା ପରେ ରାଜାଙ୍କୁ ସିଂହାସନରେ ବସିବାର ଅଧିକାର ମିଳିବାର ଆବଶ୍ୟକ ଥିଲା କି? ଯଦି ହଁ, ନାହିଁ, ତାର କାରଣ ଲେଖ। ଲେଖିବ, ହଁ, ପ୍ରାୟଶ୍ଚିତ କରିବା ପରେ ରାଜାଙ୍କୁ ସିଂହାସନରେ ବସିବାର ଅଧିକାର ମିଳିବା ଆବଶ୍ୟକ ଥିଲା, କାରଣ ପ୍ରାୟଶ୍ଚିତ ଅର୍ଥ ହେଉଛି ନିଜ ଭୁଲକୁ ସ୍ୱୀକାର କରି ତାହା ପାଇଁ ଅନୁତାପ କରିବା ଏବଂ ନିଜକୁ ସୁଧାରିବା। ଯେତେବେଳେ ରାଜା ନିଜ ଭୁଲକୁ ମାନି ପ୍ରାୟଶ୍ଚିତ କଲେ, ସେଥିରୁ ସେ ଭଲ ମଣିଷ ଓ ଯୋଗ୍ୟ ଶାସକ ହେବାର ପ୍ରମାଣ ମିଳିଥାଏ। ତେଣୁ ତାଙ୍କୁ ପୁନର୍ବାର ସିଂହାସନରେ ବସିବାର ଅଧିକାର ଦେବା ଉଚିତ। 3 ନମ୍ବର, ଦୁଇ କୃଷକ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲାଟି ନିକଟକୁ ଯିବାକୁ କାହିଁକି ସ୍ଥିର କଲେ? ଲେଖିବ ଉତ୍ତର, ଦୁଇ କୃଷକ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲାଟି ନିକଟକୁ ଯିବାକୁ ସ୍ଥିର କଲେ, କାରଣ ପିଲାଟି ମଞ୍ଚ ସିଂହାସନ ଉପରେ ବସି ସମସ୍ତଙ୍କର ଅଭିଯୋଗ ଶୁଣେ ଓ ତୁରନ୍ତ ସମସ୍ତଙ୍କୁ ଖୁସି କଲା ଭଳି ଫଇସଲା ଶୁଣାଇଥାଏ। 4 ନମ୍ବର, ଚତୁର୍ଥ ମୂର୍ତ୍ତି ସିଂହାସନ ସହିତ କାହିଁକି ଆକାଶକୁ ଉଡ଼ିଗଲା? ଲେଖିବ, ପୂଜାର୍ଚ୍ଚନା ଶେଷ କରି ରାଜା ଯେତେବେଳେ ସିଂହାସନରେ ବସିବାକୁ ଉଦ୍ୟମ କଲେ, ଚତୁର୍ଥ ପୁତ୍ତଳିକା ବାହାରି ପଡ଼ିଲା କହି କହିଲା, ରହିଯାଆନ୍ତୁ ରାଜା, ଯେଉଁ ପିଲା ଏ ସିଂହାସନରେ ବସୁଥିଲା ସେ ଅତ୍ୟନ୍ତ ସରଳ ନିଷ୍ପାପ ଥିଲା। ତା ମନ କଳୁଷିତ ନଥିଲା। ତୁମେ ଯଦି ନିଜକୁ ଯୋଗ୍ୟ ବୋଲି ମନେ କରୁଛ, ତେବେ ଏ ସିଂହାସନରେ ବସିପାର। ମାତ୍ର ରାଜା ସେଥିପାଇଁ ଯୋଗ୍ୟ ହୋଇନଥିବାରୁ ଚତୁର୍ଥ ମୂର୍ତ୍ତିଟି ସିଂହାସନ ସହିତ ଆକାଶକୁ ଉଡ଼ିଗଲା। ଏହି କାହାଣୀର ଆଉ ଏକ ନାଁ ଦିଅ। 5 ନମ୍ବର, ତୁମେ ଏହି ନୂଆ ନାଁଟି କାହିଁକି ବାଛିଲ, ତାର କାରଣ ଲେଖ। ତାହେଲେ ଦେଖ ପିଲାମାନେ, 5 ନମ୍ବରଟା ଲେଖିବ, ଏହି କାହାଣୀର ଆଉ ଗୋଟିଏ ନୂଆ ନାଁ ହେଉଛି ଚମତ୍କାରୀ ସିଂହାସନ।
ମୁଁ ଏଇ ନୂଆ ନାମଟି ବାଛିଲି କାରଣ ମଞ୍ଚ ସିଂହାସନରେ ବସିବା ପରେ ପିଲାମାନେ ନ୍ୟାୟ ବିଚାର କରିପାରୁଥିଲେ, ମାତ୍ର ରାଜା ସେହି ସିଂହାସନରେ ବସିବା ପାଇଁ ଯୋଗ୍ୟ ନଥିଲେ। ଅନୁମାନ ଓ କଳ୍ପନା କରିବା। 1 ନମ୍ବର, କାହାଣୀର ପୁତ୍ତଳିକା ଗୁଡ଼ିକ ଉଡ଼ି ଯାଉଛନ୍ତି, ସେମାନେ କେଉଁଠାକୁ ଯାଇଥିବେ ଓ ସେଠାରେ କ'ଣ କରୁଥିବେ? ଏକଥାକୁ ଭାବିକି ଲେଖିବା ପିଲାମାନେ। ଏମିତି ଲେଖିବ, କାହାଣୀରେ ପୁତ୍ତଳିକା ଗୁଡ଼ିକ ଉଡ଼ି ଯାଉଛନ୍ତି, ସେମାନେ ଏକ ଅଦ୍ଭୁତ ଆଲୋକମୟ ଲୋକକୁ ବା ସ୍ୱର୍ଗକୁ ଯାଉଛନ୍ତି। ସେଠାରେ ସେମାନେ ଆନନ୍ଦରେ ଖେଳୁଥିବେ, ନୃତ୍ୟ ଓ ସଙ୍ଗୀତରେ ମଗ୍ନ ଥିବେ, ଭଲ କାମ କରୁଥିବା ଲୋକଙ୍କୁ ସମ୍ମାନ ଦେଉଥିବେ, ସତ୍ୟ ଓ ନ୍ୟାୟକୁ ରକ୍ଷା କରୁଥିବେ। 2 ନମ୍ବର, ଏହି କାହାଣୀରେ ଯଦି ରାଜା ସିଂହାସନରେ ବସିବାରେ ସଫଳ ହୋଇଥାନ୍ତେ, ତେବେ କ'ଣ ହୋଇଥାନ୍ତା? ଲେଖିବ, କାହାଣୀର ଅର୍ଥ ପରିବର୍ତ୍ତନ ହୋଇଥାନ୍ତା। ଯଦି ସେ ସଫଳ ହୋଇଥାନ୍ତେ, ତେବେ ବୁଝାଯାଇଥାନ୍ତା ରାଜା ନିଜ ଭୁଲକୁ ସୁଧାରି ସତ୍ୟ, ନ୍ୟାୟ ଓ ସଦ୍ଗୁଣରେ ଯୋଗ୍ୟ ହୋଇପାରିଛନ୍ତି। ପୁତ୍ତଳିକାମାନେ ତାଙ୍କୁ ଅଟକାଇବା ପରିବର୍ତ୍ତେ ସ୍ୱୀକାର କରିଥାନ୍ତେ। ରାଜ୍ୟରେ ଶାନ୍ତି ଓ ନ୍ୟାୟ ବଢ଼ିଥାନ୍ତା। ନିମ୍ନଲିଖିତ 1 ନମ୍ବର ଦେଖ, ନିମ୍ନଲିଖିତ ବାକ୍ୟଗୁଡ଼ିକୁ ଧ୍ୟାନ ଦେଇ ପଢ଼। ତେବେ ତ ବଡ଼ ଆଶ୍ଚର୍ଯ୍ୟ କଥା, ଯାହା ବି ହେଉ ଏହି ମଞ୍ଚ ସିଂହାସନରେ କିଛି ଚମତ୍କାରିତା ଅଛି, ମୁଁ ଏହାର ଯାଞ୍ଚ କରିବି। ତଳେ ଲିଖିତ ସରି ଉପରେ ଲିଖିତ ବାକ୍ୟ ପଢ଼ିବା ସମୟରେ କିଛି ଅସୁବିଧା ହୋଇଥିଲା। ଏବେ ଆଉ ଥରେ ସେହି ବାକ୍ୟକୁ ପଢ଼। ତେବେ ଏହା ତ ବଡ଼ ଆଶ୍ଚର୍ଯ୍ୟ କଥା, ଯାହା ବି ହେଉ ଏହି ମଞ୍ଚ ସିଂହାସନରେ କିଛି ଚମତ୍କାରିତା ଅଛି, ମୁଁ ଏହାର ଯାଞ୍ଚ କରିବି। ଏବେ ଉପରୋକ୍ତ ବାକ୍ୟ ପଢ଼ିବା ପରେ ପୂର୍ବଥର ପରି କୌଣସି ଅସୁବିଧା ହୋଇନଥିଲା। ହଁ ପିଲାମାନେ, ଉପରେ ଲିଖିତ ବାକ୍ୟରେ ଅସୁବିଧା ହୋଇଥିଲା, କାରଣ ଉପରେ ଲିଖିତ ବାକ୍ୟରେ ଉଦ୍ଧୃତ ସୂଚକ ଚିହ୍ନ, ପୂର୍ଣ୍ଣଚ୍ଛେଦ ଆଉ କମା କିମ୍ବା ବିରାମ ଚିହ୍ନ ନଥିଲା। ତେଣୁ ଉପର ବାକ୍ୟଟିକୁ ପଢ଼ିବାକୁ ଆମକୁ ଅସୁବିଧା ହୋଇଥିଲା, କିନ୍ତୁ ତଳ ବାକ୍ୟଟିକୁ ପଢ଼ିବାରେ କୌଣସି ଅସୁବିଧା ହୋଇନାହିଁ। ତାହେଲେ ଏଇ ଯେଉଁ ଚିହ୍ନ ପ୍ରୟୋଗ କରାଯାଇଛି, ଏଇ ଚିହ୍ନକୁ ବିରାମ ଚିହ୍ନ କୁହାଯାଏ।
1 ନମ୍ବର ଦେଖ, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ବିରାମ ଚିହ୍ନ ବସାଇ ଆଉ ଥରେ ଲେଖ। କରେ ରହିଯା ତୁ ରାଜା, ଯେଉଁ ପିଲା ଏ ସିଂହାସନରେ ବସୁଥିଲା ସେ ଅତ୍ୟନ୍ତ ସରଳ ନିଷ୍ପାପ ଥିଲା, ତା ମନ କଳୁଷିତ ନଥିଲା। ତୁମେ ଯଦି ନିଜକୁ ଏଭଳି ଯୋଗ୍ୟ ମନେ କରୁଛ, ତେବେ ଏହି ସିଂହାସନରେ ବସିପାରିବ। ପିଲାମାନେ, ତୁମର ବହିର ପୃଷ୍ଠାରୁ ଦେଖାଉଛି, ଯେମିତି ଲେଖା ହେଇଛି ସେମିତି ଲେଖିବ।
ଦେଖ ପିଲାମାନେ, ଯେମିତି କମା ଦିଆହେଇଛି, ରହିଯାଆନ୍ତୁ ରାଜା ଆଉ ବସିପାର, ସେଇ ପର୍ଯ୍ୟନ୍ତ ଲେଖିବ। 2 ନମ୍ବର ବି ସେମିତି ଲେଖିବ। ଯଦି ଗୋଟିଏ ସାମାନ୍ୟ ପିଲାଠୁ ଆରମ୍ଭ କରିବ ଆଉ ଉପଯୁକ୍ତ ଯାକେ ଲେଖିବ।
2 ନମ୍ବର ଦେଖ ପିଲାମାନେ, ତୃତୀୟ ପୁତ୍ତଳିକା ମଧ୍ୟ ଉଡ଼ିଗଲା। ଏହି ବାକ୍ୟକୁ ଆଧାର କରି ନିମ୍ନ ପ୍ରଦତ୍ତ ଉତ୍ତର ଶିକ୍ଷକଙ୍କ ସହାୟତାରେ ଲେଖ। ଏହି ବାକ୍ୟରେ ବିଶେଷ୍ୟ ପଦ କେଉଁଟି? ତାହେଲେ କେଉଁଟା ହେଉଛି ବିଶେଷ୍ୟ ପଦ? ପୁତ୍ତଳିକା। ଖ ନମ୍ବର, ଏଥିରେ କେଉଁ ଶବ୍ଦଟି ବିଶେଷ୍ୟ ପଦର ବିଶେଷଣ ଭାବେ ବ୍ୟବହୃତ ହୋଇଛି? ତାହେଲେ ପୁତ୍ତଳିକା ହେଉଛି ବିଶେଷ୍ୟ, ତାର ବିଶେଷଣ ହେଉଛି କ'ଣ? ତୃତୀୟ। 3 ନମ୍ବର, ନିମ୍ନ ବାକ୍ୟ ଗୁଡ଼ିକୁ ବିଶେଷଣ ପଦ ଗୁଡ଼ିକୁ ଚିହ୍ନଟ କରି ତା ତଳେ ଗାର ଦିଅ। ଯେପରି ଗୋଟିଏ ଦିନ ଦଳେ ପିଲା ପଡ଼ିଆରେ ଖେଳୁଥିଲେ। ରେଖାଙ୍କିତ ଶବ୍ଦ ଦୁଇଟିକୁ ଲକ୍ଷ୍ୟ କର। ଏହି ଦୁଇଟି ଶବ୍ଦ ଦିନ ଓ ପିଲା ପୂର୍ବରୁ ବ୍ୟବହୃତ ହୋଇଛି। ଦିନ ଓ ପିଲା ଶବ୍ଦ ଦ୍ୱୟ ବିଶେଷ୍ୟ ପଦ।
ଗୋଟିଏ ଓ ତଳେ ଶବ୍ଦ ଦୁଇଟି ହେଉଛି ବିଶେଷଣ। ଯଦି ଏହା ବିଶେଷ୍ୟ ପଦର ପରିମାଣକୁ ସୂଚାଉଛି, ତାହେଲେ ଆମେ ଏ ଯେଉଁ ଦେଇଛି 1 ନମ୍ବର, ଆମେ କ'ଣ କରିବା? ବିଶେଷଣ ପଦର ତଳେ ଗାର ଦେବା। ବିଶେଷଣ ପଦ ଗୁଡ଼ିକୁ ଚିହ୍ନଟ କରି ତା ତଳେ ଗାର ଦିଅ। ତାହେଲେ ଏଠି ସେଠାରେ ଏକ ସୁଦୀର୍ଘ ପଡ଼ିଆ ଥିଲା। ତାହେଲେ ଏଠି ବିଶେଷଣ କିଏ? ସୁଦୀର୍ଘ ହେଉଛି ବିଶେଷଣ, ତା ତଳେ ଆମେ ଗାର। ଖ ନମ୍ବର, ଏତେ ଛୋଟ ବୟସରୁ ଏମିତି ବୁଦ୍ଧି ରହିବା ଆଶ୍ଚର୍ଯ୍ୟ କଥା। ଏତେ ଛୋଟ ତଳେ ଗାର ଦେବା, ଏମିତି ବୁଦ୍ଧି ତଳେ ଗାର ଦେବା। ରାଜା, ଗ ନମ୍ବର, ରାଜା ଦେଖିଲେ ଯେ ଏହା ପଥର ନୁହେଁ, ବହୁତ ସୁନ୍ଦର ସିଂହାସନ ଅଟେ। ତାହେଲେ ବିଶେଷଣ କିଏ? ବହୁତ ସୁନ୍ଦର, ତଳେ ଗାର ଦେବା। ଘ ନମ୍ବର, ଘ ନମ୍ବର ଦେଇଛି ହଜାର ହଜାର ଲୋକ ସିଂହାସନ ଦେଖିବାକୁ ଭିଡ଼ ଜମାଇଲେ। ତାହେଲେ ଏଠି ବିଶେଷଣ କିଏ ହେବ କହିଲେ ପିଲାମାନେ? ହଜାର ହଜାର ହେଉଛି ବିଶେଷଣ, ତା ତଳେ ଆମେ ଗାର ଦେବା। 4 ନମ୍ବର ଦେଖ, ତୁମ ନିକଟରେ ଏମିତି କେଉଁ ବିଶେଷ ଗୁଣ ଦରକାର ଯାହାଦ୍ୱାରା ତୁମେ କାହାଣୀରେ ଥିବା ସିଂହାସନ ଉପରେ ବସିପାରିବ? ଲେଖ।
ଲେଖିବ, ମିଛ କହିବାନି, ଚୋରି କରିବା ନାହିଁ, କାହାକୁ ଆଘାତ ଦେବା ନାହିଁ, ନିଷ୍ପାପ ହେବା, ସରଳ ହେବା, ଅନ୍ୟକୁ ସାହାଯ୍ୟ କରିବା, ମନ କଳୁଷିତ ନଥିବ, ନ୍ୟାୟ ବିଚାର କରିବା। ହେଲା, ଏଇସବୁ ବିଶେଷ ଗୁଣ ପାଇଁ କ'ଣ କରିପାରିବ? ତୁମେ ସିଂହାସନ ଉପରେ ବସିପାରିବ। ତାହେଲେ ପିଲାମାନେ, ଆଜିର ଭିଡ଼ିଓଟି ତ ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।